ଶାନ୍ତି ଶୃଙ୍ଖଳାରେ ମାଟ୍ରିକ ପରୀକ୍ଷା ସରିଛି। ରାଜ୍ୟରେ ମାଧ୍ୟମିକ ଶିକ୍ଷା ପରିଷଦ ଆନୁକୂଲ୍ୟରେ ଗତ 10 ତାରିଖରୁ ଚାଲିଥିବା ମାଟ୍ରିକ ସମେଟିଭ୍-2 ପରୀକ୍ଷା ଶେଷ ହୋଇଛି। ଏଥର ରାଜ୍ୟର 3218 ପରୀକ୍ଷା କେନ୍ଦ୍ରରେ ମୋଟ 5,30,000ରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ଶେଷ ଦିନରେ ଆଜି ଗଣିତ ପରୀକ୍ଷା ପାଇଁ ପରୀକ୍ଷାର୍ଥୀଙ୍କୁ ଅତିରିକ୍ତ 15 ମିନିଟ୍ ଦିଆଯାଇଥିଲା। ପରୀକ୍ଷା ପରେ ବେଶ୍ ଖୁସିରେ ପିଲାମାନେ ହଲ୍ରୁ ବାହାରିଥିଲେ। ଏପ୍ରିଲ 3 ତାରିଖରୁ ରାଜ୍ୟରେ 56ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖାହେବ। 12 ଦିନ ଧରିକି ଖାତା ମୂଲ୍ୟାୟନ ଚାଲିବ। ପରେ 45 ଦିନ ଭିତରେ କିମ୍ବା ପରେ ପରୀକ୍ଷା ଫଳ ପ୍ରକାଶ ପାଇବ। ପ୍ରଶ୍ନପତ୍ର ଏବଂ ସେଟ୍ ଅଦଳବଦଳ ଏବଂ ତ୍ରୁଟି ଏକ ଯାନ୍ତ୍ରିକ ତ୍ରୁଟି। ଏଥିପାଇଁ ବିକଳ୍ପ ବ୍ୟବସ୍ଥା ବୋର୍ଡ ପକ୍ଷରୁ କରାଯାଇଥିବାରୁ ଛାତ୍ରଛାତ୍ରୀଙ୍କର କିଛି ବି ସମସ୍ୟା ହେବନି।
ପରୀକ୍ଷା ବହୁତ ବଢ଼ିଆ ହେଇଛି। କୋଶ୍ଚିନ୍ ବହୁତ ସହଜ ପଡ଼ିଥିଲା। ମ୍ୟାଥ୍ ଥିଲା ଆଜି, ବହୁତ ଇଜି ପଡ଼ିଥିଲା କୋଶ୍ଚିନ୍। ଆମେ ବର୍ଷ ସାରା ପରିଶ୍ରମ କରୁଛୁ ଆଉ ଫଳ ବି ପାଇବୁ ଆଶା ରଖିଛୁ ତାର। ଆଗକୁ ସମର କୋର୍ସ କରିବି, ସାଇନ୍ସ ପଢ଼ିବି।
ମାଟ୍ରିକ ପରୀକ୍ଷା ସରିଲା। ଆଜି ଥିଲା ମ୍ୟାଥମେଟିକ୍ସ ଥିଲା। ଶାନ୍ତି ଶୃଙ୍ଖଳାର ସହିତ ପରୀକ୍ଷା ସମାପ୍ତ ହେଇଛି। ଏଭାଲୁଏସନ୍ ଆମେ 3 ତାରିଖରୁ ଆରମ୍ଭ କରିବୁ। ଆସନ୍ତା ମାସ 3 ତାରିଖରୁ ଏଭାଲୁଏସନ୍ ଆରମ୍ଭ କରିବୁ। ଆଉ ତା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଆମର ଆରମ୍ଭ ହେଇଯାଇଛି।
ଏଭାଲୁଏସନ୍ ଗୋଟେ ପ୍ରକ୍ରିୟା, ସେଇଟା ମଧ୍ୟ ଠିକ୍ରେ କରିବା ଦରକାର। ଟୁ ଟିଚର ଯିବେ ସବୁଠି, ଏଭାଲୁଏସନ୍ ଠିକ୍ରେ ଷ୍ଟାର୍ଟ ହେବ ଏବଂ ଏଭାଲୁଏସନ୍ ପିରିୟଡ଼ ଯେଉଁ 12 ଦିନ ଆମେ ରଖିଛୁ, ତା ଭିତରେ ସମସ୍ତ ଖାତା ଭ୍ୟାଲୁଏସନ୍ ଯେମିତି କରିହେବ ତା ପାଇଁ ଆମେ ଚେଷ୍ଟିତ ହେବୁ। ତାପରେ ଡିଫେକ୍ଟ କମ୍ପ୍ଲାଏନ୍ସ ହେବ, ତାପରେ ପ୍ରୋସେସିଂ ହେବ, ତାପରେ ରେଜଲ୍ଟ।